ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟା ଧାରା ଯମୁନା ବଢ଼ାଇ ଆଜି ହୋଇବି ହେବାରା। ପରବ୍ରହ୍ମ ଶୂନ୍ୟବାସୀ କରିବ କରୁଣା। ନିର୍ମଳ ଚିତ୍ତେ ବହିବି ଆଜି ବ୍ରଜାଙ୍ଗନା। ଆଉ ଶୂନ୍ୟ ବିହାରୀ ହରି ହେ ଗରିବ ଏ ଭାସି ଯାଉଛି। ଶୂନ୍ୟ ବିହାରୀ ହରି ହେ ଗରିବ ଭାସି ଯାଉଛି। ଶୂନ୍ୟ ବିହାରୀ ହରି ହେ। ତୁମ ନାମ କେରୁଆଳ, ତୁମ ନାମ କେରୁଆଳ, ମୋ ହସ୍ତରୁ ଖସି ଯାଉଛି। ଶୂନ୍ୟ ବିହାରୀ ହରି ହେ। ନାବେ ଅଛି ସଜଳା, ମରା ହୋଇ ନାହିଁ ପତଳା। ନାବେ ଅଛି ସଜଳା, ମରା ହୋଇ ନାହିଁ ପତଳା। ଝଲସି ଖସୁଛି ପାଣି, ଝଲସି ଖସୁଛି ପାଣି।
ବିହାରୀ ହରି ହେ। ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ, ଯେଣିକି ଟାଣିବ ରଙ୍ଗେ ଆସେ ଧରି କାତ ବାଡ଼ି, ରଙ୍ଗେ ଆସେ ଧରି କାତ ବାଡ଼ି, କାତ ଗେରୁଆଳ ସଙ୍ଗେ ଜାଲ ଭାର, କାତ ଗେରୁଆଳ ସଙ୍ଗେ ଜାଲ ଭାର, ମୁଣ୍ଡରେ ଭିଡ଼ି ପଗଡ଼ି, ରଙ୍ଗେ ଆସେ ଧରି କାତ ବାଡ଼ି, ରଙ୍ଗେ ଆସେ ଧରି କାତ ବାଡ଼ି। ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। ସମୟକୁ ଆଖି ଆଗରେ ରଖି ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବା ହେଉଛି ଧର୍ମରେ ବାବୁ। ହଁ, ସମୟ କେବେ କାହାରିକି ଅପେକ୍ଷା କରେ ନାହିଁ। କୃପାମୟୀ ଭଗବତୀଙ୍କର ପଦାର ବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଧୀରେ ଧୀରେ କର୍ତ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ବିନମ୍ର ପ୍ରାର୍ଥନାଟିଏ କରି ଆଗକୁ ଦେଖିବା କଣ ହଉଛି। ମାଲୋ ବାସେଳୀ ଘେନ ମୋହଳି, ମାଲୋ ନା ବାବୁକେ ପୂଜା ପା, ସିନ୍ଦୁର ଶାଢ଼ୀ ଏ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ମାଲୋ ବାସେଳୀ ଘେନ ମୋହଳି, ମାଲୋ ବାସେଳୀ ଘେନ ମୋହଳି, ମାଲୋ ନା ବାବୁକେ ପୂଜା ପା, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଚକା ଚକା ଶାଳ ପତର ଯେପରି ଶୀତଳ ଛାଇ, ଝର ଝର ଝରେ ଝରଣା ବହେ କରୁଣା ନଈ, ଆଲୋ ଡାକୁଅଛି ତୋତେ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ପୂଜିବି ମା। ଘାଟିଆ କେଉଟ ବୋଲି ବୋଲି, କେଉଟ ଘାଟିଆ ବୋଲି, ଏ ଡାକୁଛି ମତେ ଗିରିଗିରିଆ ନାବିକ।
ଶେଷ ପାହାନ୍ତିଆ କେଡ଼ାକେ ଗୋଡ଼ କାଟିଆ, ପାଗ ବଡ଼ ବାଗିଆ। ଆଉ ଶୀତରେ ତଳ ଉପର ବାଜି ଯାଉଛି କେଉଟ ଗିରିଗିରିଆ ବୋଲି। କହଇ ଦିନ ନିର୍ମଳ ଅଛି ମୋ ଥୋଡ଼ା ସବଳ, ଏବେ ଲୋ ଟିକେ ସମ୍ଭାଳ। ନା ପରା ହଲାଇ ପେଲିବା ପାଇଁ ଶଳା ପାଣି ପ୍ରବଳ କିଲୋ, ହଲାଇ ପେଲିବା ପାଇଁ ମନା କରୁଛି ମତେ କେଉଟ ଗିରିଗିରିଆ ବୋଲି। ଗେଲ କାହିଁକି ପକାଇଲ ଡାକ? ଆଜି ଘାଟ ଭାବି ନ ପାରୁଛି ଲୋ, ଘାଟ ଭାବି ନ ପାରୁଛି। ଏ ମଝି ଦରିଆରେ ହେଲିବାକୁ ସାହସ ମନ ପାଉଛି ଲୋ, ଫେର ଫେର ଘରକୁ। ପାଣି କମିଲେ ଆସ ଘାଟକୁ ଲୋ, ମଙ୍ଗେ ମୋ ବସିବାକୁ।
ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ବୃନ୍ଦାବନେ ଶୋଇ ରାଇ ଆସିଛି ମୋ ଅଷ୍ଟ ସଖୀ ଘେନି।
ନେଇ ଯାଉଅଛି ମୁହିଁ, ଅଷ୍ଟ ସଖୀ ନେଇ ଯାଉଅଛି ମୁହିଁ, ପାର କରିଦିଅ ଯମୁନାର ପାଣି। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୋ ସ୍ୱୟଂ ନାରାୟଣୀ। ହେ ନାଉରୀ ଭାଇ ଡାକୁଅଛୁ ଗଇ ଗୋ, ଡାକୁଅଛୁ ଗଇ, ରାଧା ସଙ୍ଗେ ଅଷ୍ଟ ସଖୀ। ଯିବୁ ମଧୁପୁର କରିବୁ ବେପାର ଗୋ, କରିବୁ ବେପାର, ମଥୁରାକୁ ନେବୁ ଦହି ଗୋ ନାଉରୀ ଭାଇ ପାର କରିଦିଅ ନଈ।
ହ୍ୟାଲୋ, ଏବେ ପ୍ରତ୍ୟୁକ୍ତି ଆମର ଆରମ୍ଭ ହେବ। ତେଣୁ ଉଭୟ ନାବିକ ଆଉ ରାଧାରେ ରୋଲରେ ଅବତୀର୍ଣ୍ଣ ହୋଇଥିବା କଳାକାରଙ୍କୁ ଏଇଠାରୁ ଆମେ ଆରମ୍ଭ କରିବା। ଆଲବମ୍ ଯେ ଏତେ ସୁନ୍ଦର ହୁଏ ତାହା ନୁହଁ, ଛନ୍ଦ, ଚମ୍ପୁ, ଓଡ଼ିଶୀ, ଚୋଖୀ ଇତ୍ୟାଦିକୁ ନେଇକି ଆମେ ଆଗକୁ ଚାଲିବା। ଆପଣ ୟା ପରେ ପରିଚୟ ଆଗକୁ ଯିବେ, ପରିଚୟ ପରେ ଅସୁବିଧା ଆଡ଼କୁ ଯିବା। ପଚାରି ସାରିଲ ନା? ତାପରେ ଆମେ ନାଇଁ, ପରିଚୟ ଟିକେ ପ୍ରଶ୍ନ ମାଧ୍ୟମରେ ଯିବା। ପରିଚୟ ପ୍ରଶ୍ନ ମାଧ୍ୟମରେ ଯିବା। ଆପଣ ତିନି ଜଣଙ୍କୁ ତିନିଟି ପରିଚୟ ନେବେ। ସେମିତି ଆର ପଟ ନାବିକ ଆସିଲେ ଏପଟ ପୁଣି ତିନିଟି ପରିଚୟ ନେବେ। ତିନିଟି ପରିଚୟ ନେବେ, ପରିଚୟ ପରେ ଅସୁବିଧାକୁ ଯିବା। ଆରମ୍ଭ କର।
ଆଜ୍ଞା, ଆଲବମ ପଦେ ପଦେ ହବ ତାହେଲେ? ଆଲବମ ନାହିଁ ତ ବଜା। ବିକି ଦେଇଛି ପରାଣ ମୁଁ ପରବ୍ରହ୍ମକୁ,
ନାଉରିଆକୁ। ପାର କରିଦେଲେ ନଈ, ପାର କରିଦେଲେ ନଈ। ଡାକୁ ତୁମ୍ଭକୁ କେତେ ଆଶା କରିଅଛୁ ନାଉରିଆକୁ। ଶୁଣ ହେ ଘାଟ ଧୀବର, ମନକୁ କରିଣ ସ୍ଥିର। ଶୁଣ ହେ ଘାଟ ଧୀବର, ମନକୁ କରିଣ ସ୍ଥିର। କଳାବତୀ ନାମେ ନାରୀ, କଳାବତୀ ନାମେ ନାରୀ, ବଳି ନନ୍ଦକୁ କେତେ ଆଶା କରିଅଛୁ ଭାଇ ତୁମ୍ଭକୁ। ମନ ସ୍ଥିର କରି କଳାବତୀ ନାମେ ନାରୀ ଗୋ, କଳାବତୀ ନାମେ ନାରୀ। ଆଉ କୃଷ୍ଣର ସେହି ଯେ ଭଗିନୀ ହୋଇବ, ନନ୍ଦକୁ ଥିଲା ସେ ବଳି ନନ୍ଦ କୃଷ୍ଣ ଶଳା। ଭେଉଣି ହୋଇବେ ପରା, ଶୁଣ କରି ସ୍ଥିର।
ଏ ମନରେ ସନ୍ଦେହ ମୋର, ଶୁଣ ଆଗୋ ନାରୀ ବର, ଶୁଣ ଆଗୋ ନାରୀ ବର, ପଚାରିବି ଗୋପ କଥା, ଦେଲେ ଉତ୍ତର। ଗୋପପୁରେ ତାର ବାସ ନଖା ସେହି ବିଶ୍ୱାସ, ନଖା ସେହି ବିଶ୍ୱାସ, ଗିରି ଠାରୁ ଓଜନତା କୁହ ସତ। ଆଉ ଗିରି ଟେକିବାରେ ମୁରାରୀ। ବିଶ୍ୱାସ ହୋଇଲା ଶୁଣି କୃଷ୍ଣ ଗୁହାରି। ଗୋପ କହି ଶୁଣ ମନ ଦେଇ, ଇନ୍ଦ୍ର ଦିନ ବୃଷ୍ଟି କଲା ଗିରି ଗୋବର୍ଦ୍ଧନ ଟେକିବା ପାଇଁକି କୃଷ୍ଣ ତା ବିନତି କଲା ସେହି ଋଷି। ଆଉ ଗିରି ପରେ ଥିଲେ ବସି ସେହି ଋଷି। ଆଜ୍ଞା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ଶିଳା ବରସିଲା, ଛତ୍ର ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଯେତେବେଳେ ଗିରି ଭଗବାନ ଟେକିଲେ, ସେ ଗିରି ଉପରେ ଜଣେ ନ ଖାଇ ନ ପିଇକିରି ଭାରି ଓଜନ ଥିଲା, ପାହାଡ଼ଠୁ ଆହୁରି ଓଜନ ଥିଲା, ଟେକି ପାରିଲେ ନାହିଁ। ତାକୁ ବିନତି କରିବା ଦ୍ୱାରା ସେ ନିଜକୁ ନିଜେ ହାଲୁକା ହେଇଗଲେ, ଯାହାଦ୍ୱାରା କି ଭଗବାନ କୃଷ୍ଣ ଟେକି ଧରିଲେ। ସେ ଋଷି ଜଣଙ୍କ ନାଁ।
ଶୁଣ ହେ ଝାଟ ଧୀବର ମନ କରିଣ ସ୍ଥିର ହେ ମନ କରିଣ ସ୍ଥିର, ଯାହା ପୁଛା କଲ ଭାଇ ଦେବୁ ବତାଇ।
ଏବେ ଆମେ ଅସୁବିଧା ଆଡ଼କୁ ଯିବା। ତିନିଟି ପ୍ରସଙ୍ଗ ଉପରେ ଆପଣ ଦେଖେଇବେ। ପ୍ରଥମ ହେଲା ଜଳ, ଦ୍ୱିତୀୟ ହେଲା ଆପଣଙ୍କର ଡଙ୍ଗା, ତୃତୀୟ ହେଲା ଶରୀର। ଏଇ ଭିତରୁ ଦେଖେଇବେ, ଅଲଗା କିଛି ଦେଖେଇବେନି। ପ୍ରାଚୀନ ସ୍ୱରରେ ଆସିବ ନା। ଆପଣ ପଦେ କହିବେ, ପଦେରେ ଅସୁବିଧା ସମାଧାନ ହେବ। କାରଣ ଢଗ ଢମାଳି ଏସବୁ ଆସିବନି, ମାନେ ଅସୁବିଧାଟା ଅସୁବିଧା ଭଳିଆ ହେବ। ଚલો।
ବାବୁରେ, ଜଗତଗୁରୁ ଅଭିରାମ ପରମହଂସ ମହୋଦୟଙ୍କର କଥା ପଦକରୁ ଆରମ୍ଭ କରିବା। ସାର୍ କହିଲେ ଆଗ ଜଳ ସମ୍ବନ୍ଧୀୟ ହବ। ଜଳରେ ଜନ୍ତୁମାନେ ବ୍ୟବହାର କରନ୍ତି, ଜଳର ଅସୁବିଧା, ଜଳସ୍ତରର ଲୋକମାନଙ୍କ କଥା ଅସୁବିଧା ପ୍ରଥମେ ଆଗ ଦର୍ଶେଇବା। କେଉଁ ନଦୀରେ ହେବି ପାର ବଂଶୀଧର, କେଉଁ ନଦୀରେ ହେବି ପାର ବଂଶୀଧର, କଳିଯୁଗରେ ଦେଖ ଆଜ୍ଞା, ଏ 2023 ମସିହାରେ ଯିଏ ଯୁଆଡ଼େ ଗଲା ମାଇକିନାଟାକୁ କୁମ୍ଭୀର ନେଇଗଲା ବିରୂପା ନଦୀରେ। ଆଉ ଜଣେ ଲୋକ ଯାଉଥିଲେ ପାସେଞ୍ଜର, ବାପ ପୁଅ ଯାଉଥିଲେ ଆଜ୍ଞା, ପୁଅ ବି ଉଦ୍ଧାର କରିପାରିଲାନି। ପୁଅ ଫାଳକେ ଭିଡ଼ିଛି, କୁମ୍ଭୀର ଫାଳକେ ଭିଡ଼ିଛି, ତାକୁ ନେଇଗଲା। ଏଭଳିଆ ପରିସ୍ଥିତିରେ ତମେ ଝିଅ ଡଙ୍ଗାରେ ଯଅନି, ତମ ଘରକୁ ଯାଅ, ନହେଲେ କୁମ୍ଭୀର ହାବୁଡ଼ରେ ସବୁତକ ଖର୍ଚ୍ଚ ହେଇଯିବ।
ଆଉ କାହା କର ଧରିବି ମୁଁ ଧୀବରରେ, ଆଉ କାହା କର ଧରିବି ମୁଁ ଧୀବରରେ। ଦେଖିଲା ଯମୁନା ବଢ଼ି, ହସା ଯାଉଛି ଉଡ଼ି।